କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର, ବଢିଲା ଇପିଏଫ୍ଓର ସୁଧହାର। 2022-23 ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓର ସୁଧହାର ବଢ଼ିଛି। ଫଳରେ କର୍ମଚାରୀମାନେ ଲାଭ ପାଇପାରିବେ। ଗତବର୍ଷ ଇପିଏଫ୍ଓର ସୁଧହାର 8.1 ପ୍ରତିଶତକୁ ହ୍ରାସ ପାଇଥିଲା। ହେଲେ ଏହାକୁ ବର୍ତ୍ତମାନ 8.15 ପ୍ରତିଶତକୁ ବୃଦ୍ଧି କରାଯାଇଛି। ସୁଧହାର ବୃଦ୍ଧି ନେଇ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ, ଗତକାଲି ଅର୍ଥାତ୍ ସୋମବାର ଦିନ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡର ସଂଗଠନ ବା ଇପିଏଫ୍ଓର ବୈଠକ ବସିଥିଲା। ଏହି ବୈଠକରେ ସୁଧହାର ବୃଦ୍ଧି କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 2022 ମାର୍ଚ୍ଚରେ ଇପିଏଫ୍ଓର ସୁଧହାର ଉପରେ ନିଷ୍ପତ୍ତି ନିଆଯାଇଥିଲା। ଇପିଏଫ୍ଓ ଉପରେ ସୁଧହାର ହ୍ରାସ କରାଯାଇ 8.1% କରାଯାଇଥିଲା। ଏପରି ନିଷ୍ପତ୍ତି ଯୋଗୁଁ 5 କୋଟି କର୍ମଚାରୀଙ୍କ ଉପରେ ପ୍ରଭାବ ପଡ଼ିଥିଲା। ସେଭଳି 2020-21ରେ ଇପିଏଫ୍ଓର ସୁଧହାର 8.5% ରହିଥିଲା। ହେଲେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ନେଇଥିବା ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି 2022-23 ପାଇଁ କର୍ମଚାରୀକୁ 8.15% ସୁଧ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିର ଏହି ନିଷ୍ପତ୍ତିକୁ ଅର୍ଥ ମନ୍ତ୍ରାଳୟକୁ ପଠାଯିବ। ଏହାକୁ ସରକାର ଅନୁମୋଦନ ଦେବା ପରେ କର୍ମଚାରୀଙ୍କର ଇପିଏଫ୍ଓ ଖାତାରେ ସୁଧ ରାଶି ଜମା ହେବ। 2022-23 ବର୍ଷ ପାଇଁ ଲାଗୁ କରାଯିବାକୁ ଥିବା ଏହି ସୁଧ 5 କୋଟିରୁ ଅଧିକ କର୍ମଚାରୀ ଲାଭ ପାଇବାକୁ ଯାଉଛନ୍ତି। କେବଳ ଅର୍ଥ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।